ଆଜି ବାହାନଗା ପୁଣି ଚର୍ଚ୍ଚାରେ, ପୁଣି ସେହି ଟ୍ରେନ୍ ଦୁର୍ଘଟଣା, ପୁଣି ସେହି ମୃତ୍ୟୁର ଚିତ୍କାର। ଏବେ ବାହାନଗା ବଜାର ଷ୍ଟେସନ ପାଲଟିଛି ଯମପୁରୀ। ବାହାନଗାର ସେଦିନର ସେହି ଛାତି ଥରା ଘଟଣା କାହାରି ମନରୁ ଲିଭିନି କି କେବେ ବୋଧହୁଏ ଲିଭି ପାରିବନି। ସେଦିନ ରାତିର ସେହି ନର ଚିତ୍କାର ଆଜି ବି ଲୋକମାନେ ମନେ ପକାଇଲେ ଲୋମ ଟାଙ୍କୁରି ଉଠୁଛି। ସେଦିନର ସେହି ଘଟଣା ପରେ ବାହାନଗା ବଜାର ଷ୍ଟେସନରେ ଘଟି ଚାଲିଛି ଅନେକ ଛୋଟ ବଡ଼ ଘଟଣା। ସାରା ଦେଶରେ ସମସ୍ତଙ୍କ ମନରେ ଛନକା ପଶାଇ ଦେଇଥିଲା ଗୋଟିଏ ନାଁ, ବାହାନଗା ଷ୍ଟେସନ। ଆଜି ବି ସେଠୁ ଟ୍ରେନ୍ ଗଲାବେଳେ ସ୍ଲୋ ହୋଇଯାଏ ଟ୍ରେନ୍ର ଚକା। ସେଇ ବାଟ ଦେଇ ଗଲେ ମନରେ ଛନକା ପଶିଯାଏ। କୋଉଠି ଥାଏ କେଜାଣି ଡର ମାଡ଼ି ବସେ। ଟ୍ରେନ୍ ଚକା ତଳେ ଚାପି ହେଇ ଜୀବନ ଚାଲିଯାଉଛି। ଏହା କୌଣସି ସଂକେତ ନୁହେଁ ତ, ନା ଆଉ କିଛି? ଏହି ବାହାନଗା ବଜାର ଆଜି ପୁଣି ଚର୍ଚ୍ଚାକୁ ଆସିଛି, କାରଣ ଟ୍ରେନ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ଦାଣ୍ଡହରିପୁର ରେଳଫାଟକ ନିକଟରେ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଧକ୍କାରେ ଦୁଇ ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି।
ମୁଁ ଆଉ ଜାଣେନି କିସ ହେଇଛି ନାହିଁ। ମୁଁ ତ ଆସିକି ଶୁଣିକି, ଖବର ଶୁଣିକି ଆସିକି ଏଠି ହଠାତ ପହଞ୍ଚିନି। ଆଉ ସେ ଘର କାମ ଦାମ କରେ, ଇଲେକ୍ଟ୍ରିକ କାମ ହେରିକା, ଆଉ କିଛି ତା ବିଷୟରେ ମୁଁ ଜାଣେନି। ଛୁଆର ତ ଜୀବନ ଗଲା ଗଲା, ତାର କ୍ଷତିପୂରଣ ଯାର ପାଇବେ ତା ପରିବାର ଲୋକ, ସେଇଟା ପାଇଁ ମୁଁ ଚାହୁଁଛି ଆଉ।
ବଡ଼ ନନା ବି କହିଲେ ଖାଇଦେଇକି ତୁମେ ଯାଅ। ଆଉ ସେ କହିଲେ ଆମେ ଫେରିକି ଆସିକି ଖାଇବା। ଆଉ ଇଏ ଦେଖିଲା ବେଳକୁ 10ଟା ପରେ ମାନେ ବାହାରିକି ଆସିଛନ୍ତି ଯେ ଆସିଛନ୍ତି, ଆଉ ଆମେ ଭାବିଲେ ଆସିଲେ ଖାଇବେ। ଆଉ ତାପରେ ରାତି ସାରା ଆସିନାହାନ୍ତି। ଆମେ ସକାଳୁ ସେ ନନା ଫୋନ୍ ଆସିଲା ଯେ ତୁମ ଛୁଆ ସେ ହରିପୁର ପାଖରେ ତଳେ ପଡ଼ିଛନ୍ତି। ଆଉ ତାପରେ ଆମେ ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କିଛି ଦେଖିତେ ନାହିଁ, ଆଉ ପୁରା ଲାଶ ପୁରା ଚଟୁଣି ଭଳି ହେଇଯାଇଛି। ଆଉ ଆମେ କିଛି ଦେଖିଲୁ ଯେ ଆମ ଛୁଆ, ସେମାନେ ଆମ ଛୁଆ। ତାପରେ ବାଇକ୍ ଥିଲା, ବାଇକ୍ ବି ନାହିଁ। ତ ମୋତେ ଲାଗୁଛି ରାତିରେ ସେମାନେ ତାଙ୍କୁ ସେ ଆସିଛନ୍ତି, ଏମାନେ କୌଣସି କାମରେ ଟିକେ ଆସିଥିବେ ରାତିରେ, ତାଙ୍କୁ କେହି ଫଲୋ କରନ୍ତୁ, କରିକି ତାଙ୍କ ବାଇକ୍ ଫାଇକ୍ ଛଡ଼େଇକି ନିଅନ୍ତୁ। ଆଉ ଏମାନଙ୍କୁ ସେ ଗାଡ଼ି ଆଗକୁ ଠେଲି ଦେଇଛନ୍ତି ଲାଗୁଛି। ସେମାନେ କେତେ ଜଣ ନିଶ୍ଚିତ ତାଙ୍କଠୁ ପାୱାରଫୁଲ୍ ଥିବେ। ଏ ଛୁଆଟାକୁ ଠେଲି ଠୁଲା ଦେଇଛନ୍ତି, ଇଏ ଚାଲି ଯାଇଛନ୍ତି, ତାଙ୍କ ବାଇକ୍ ଫାଇକ୍ ନେଇକି ସେ ପଳେଇଛନ୍ତି ସବୁ। ତେଣୁ ଆମେ ରିକ୍ୱେଷ୍ଟ କରୁଥିଲେ ରେଳମନ୍ତ୍ରୀ, ଆମେ ଅନୁରୋଧ କରୁଥିଲେ କି ଆକ୍ଚୁଆଲି ଘଟଣା ଉପରେ ତଦନ୍ତ କରନ୍ତୁ, ଆକ୍ଚୁଆଲି କ'ଣ ହେଇଛି।
ତେବେ ଖବର ଲେଖାଯିବା ପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ଜଣାପଡ଼ିନାହିଁ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଆସୁଥିବା ବେଳେ ରେଳ ଫାଟକ ପଡ଼ିଥିବାରୁ ଛିଡ଼ା ହୋଇଥିଲେ। ତେବେ ହଠାତ୍ ପଛରେ ବସିଥିବା ଯୁବକ ଜଣକ ଟ୍ରେନ୍ ସମ୍ମୁଖକୁ ଦୌଡ଼ିବାକୁ ଲାଗିଲେ। ଏତିକି ବେଳେ ନିଜ ସାଙ୍ଗକୁ ଟ୍ରେନ୍ ଆଗକୁ ଦୌଡ଼ୁଥିବାର ଦେଖି ବଞ୍ଚାଇବାକୁ ଧାଇଁ ଯାଇଥିଲେ ଅନ୍ୟ ଜଣେ ଯୁବକ। କିନ୍ତୁ ବୋଧହୁଏ ସେ ଜାଣିନଥିଲେ ସାଙ୍ଗ ସହ ସେ ବି ଚାଲିଯିବେ ବୋଲି। ଲୌହ ଦାନବର ଦ୍ରୁତ ଗତିକୁ ଧୋକା ଦେଇ କିଏ ବା ବଞ୍ଚିପାରିବ ଦର୍ଶକ ବନ୍ଧୁ? ସେ ଏକଥା ହୁଏତ ଜାଣିନଥିଲେ କିମ୍ବା ସବୁକିଛି ଜାଣିବି ନିଜ ପ୍ରିୟ ସାଙ୍ଗର ଜୀବନ ରକ୍ଷା କରିବାକୁ ଯାଇ ନିଜ ପ୍ରାଣର ଜଳାଞ୍ଜଳି ଦେଲେ। କ୍ଷିପ୍ର ଗତିରେ ଆସୁଥିବା ପୁରୀ ହାୱଡ଼ା ଏକ୍ସପ୍ରେସ୍ ଦୁଇ ଜଣଙ୍କୁ ଦେଇଥିଲା ଧକ୍କା। ଆଉ ତାପରେ ଘଟଣାସ୍ଥଳରେ ଯାହା ହୋଇଥିବ ତାହା ସ୍ପଷ୍ଟ ଅନୁମେୟ। ତେବେ ତା ପରର ଦୃଶ୍ୟ ବର୍ଣ୍ଣନା କରିବା ଅତୀବ କଷ୍ଟକର ବ୍ୟାପାର। ତେବେ ଏନେଇ ଜିଆର୍ପିକୁ ଖବର ଦେଇଥିଲେ ଲୋକେ। ଜିଆର୍ପି ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି।
ଆମକୁ ଯେତେବେଳେ ଖବର ମିଳିଲା, ପାଖାପାଖି ରାତି 3ଟା ପାଖାପାଖି ଆମେ ଆସିକି ପହଞ୍ଚିଲୁ ଏଠି। ପହଞ୍ଚିଲା ପରେ ଗେଟମ୍ୟାନ୍କୁ ପଚାରିଲୁ। ଗେଟମ୍ୟାନ୍ ତାର 2ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା, ସେ ଏଇଠି ଥିଲା ବି। ତାପରେ ଗେଟମ୍ୟାନ୍ କହିଲା କି ସାର୍, ଏଇରକମ ଜଣେ ଲୋକ, 2 ଜଣ ଲୋକ ବାଇକ୍ରେ ଆସିଲେ, ଗେଟ୍ ପଡ଼ିଥିଲା, ଗାଡ଼ି ପାଖାପାଖି ହେଇଗଲାଣି ହାୱଡ଼ା ପୁରୀ ଏକ୍ସପ୍ରେସ୍। ଜଣେ ହଠାତ୍ ଦୌଡ଼ିକି ପଳେଇ ଆସିଲା ଟ୍ରେନ୍ ଆଗକୁ, ଆଉ ଜଣେ ତାକୁ ଧରିକି ବଞ୍ଚିବା ପାଇଁ ଚେଷ୍ଟା କରିଥିଲା। 2 ଜଣ ଯାକ ଗାଡ଼ିର ହଁ, 2 ଜଣ ଯାକ ଗାଡ଼ିର ଆଗେ ଡେସିଂ ହେଇଗଲା।
ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ।
ମାନେ ଏଇଠି ଜଣାପଡ଼ୁଛି ଯେ ଆମେ ଆତ୍ମହତ୍ୟା କରିବା ପାଇଁ ସେମାନେ ପ୍ରିପେୟାର ହେଇକି ଆସିଥିଲେ। ଜିଆର୍ପି କି ମେମୋ ଦିଆହେଇଛି। ଜିଆର୍ପି ବଡ଼ବାବୁ ଆସିଲେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯିବ। ଏତେ ପର୍ଯ୍ୟନ୍ତ ତାଙ୍କ ପରିଚୟ କିଛି ଆମେ ପାଇପାରୁନାହୁଁ। ଜିଆର୍ପି ଆସିଲା ପରେ ଯାହା ପରିଚୟ ମିଳିବ।
ସେଇ ଅନୁଯାୟୀ ଆପଣଙ୍କ ତଥ୍ୟ ଦିଆଯିବ।
ତେବେ କିନ୍ତୁ ଲୋକଙ୍କ ମନରେ ବାହନଗା ଷ୍ଟେସନର ଡର ଆହୁରି ଘନୀଭୂତ ହେବାରେ ଲାଗିଛି, କାହିଁକିନା ଏମିତି ସବୁ ଘଟଣା ଲୋକଙ୍କ ମନରେ ଆହୁରି ଭୟ ସୃଷ୍ଟି କରୁଛି, ତାଜା କରିଦେଉଛି ସେଦିନର ସେହି କାଳରାତ୍ରିକୁ। ନର ଚିତ୍କାରରେ କେମିତି କମ୍ପି ଉଠିଥିଲା ଅଞ୍ଚଳ, ଆଜି ବି ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠୁଛି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, K news Odisha.